ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନନଭେଜ୍ର ରେସିପି। ଆପଣମାନେ ତ ଅଣ୍ଡାରେ ବହୁତ ପ୍ରକାର ବନେଇକି ଖାଇଥିବେ, ଅଣ୍ଡା କଷା ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ଆମ୍ଲେଟ୍ କରି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ଅଣ୍ଡା ଆମ୍ଲେଟ୍ କରି ପ୍ରସ୍ତୁତ କରିବା ଆଗରୁ ମୁଁ ଏଠି 3ଟା ଅଣ୍ଡାକୁ ନେଇଛି। ଏବେ ଚାଲନ୍ତୁ ଆମେ ଆମ୍ଲେଟ୍ ବନେଇବା। ସେଥିପାଇଁ ଅଣ୍ଡାକୁ ଆମେ ଗୋଟେ ପାତ୍ରରେ ଭାଙ୍ଗିକି ଦେଇଦେବା। ଏବେ ଆମେ ସେଥିରେ ଅଣ୍ଡାର ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଅଣ୍ଡା ସହ ଲୁଣକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଅଣ୍ଡା ସହ ଲୁଣ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସେଥିରେ ଦେବା ଅଧା ଚାମଚ ଲଙ୍କାଗୁଣ୍ଡକୁ। ଲଙ୍କାଗୁଣ୍ଡକୁ ବି ଅଣ୍ଡା ସହ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଆମ୍ଲେଟ୍ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ତାୱାକୁ ନେଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେବା। ଦେଖନ୍ତୁ, ଆମର ଏଠି ତେଲ ପୁରା ଗରମ ହୋଇଯାଇଛି। ଏବେ ଆମେ ଅଣ୍ଡାକୁ ଦେଇଦେବା ଆଉ ଫ୍ରାଏ ତାୱାର ଚାରିପାଖକୁ ଅଣ୍ଡାକୁ ଖେଳାଇ ନେବା। ଅଣ୍ଡା ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଭଲ ଭାବରେ ନଉଟାଇ ନେବା। ଏବେ ଏଇ ପଟ ସାଇଡ୍ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା ଆଉ ତାର ଆର ପଟ ସାଇଡ୍କୁ ଆଉ ଥରେ ପୁଣି ନଉଟାଇ ନେବା। ଦେଖନ୍ତୁ, ଆମର ଏଠି ଅଣ୍ଡା ଆମ୍ଲେଟ୍ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଯେମିତି ଅଣ୍ଡାକୁ ଫୋଲ୍ଡ କରି ନେଉଛି, ସେମିତି ଫୋଲ୍ଡ କରି ନେବେ। ଏବେ ଚାଲନ୍ତୁ ଅଣ୍ଡା ଆମ୍ଲେଟ୍କୁ ଆମେ ଗୋଟେ ପ୍ଲେଟ୍କୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆମ୍ଲେଟ୍କୁ ଗୋଟେ ପ୍ଲେଟ୍କୁ ଦେଇଦେଉଛି। ଏବେ ଆମେ ଅଣ୍ଡା ଆମ୍ଲେଟ୍କୁ ପିସ୍ ପିସ୍ କରି କାଟି ନେବା। ମୁଁ ଏଠି 6 ପିସ୍ କରିଛି, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସେଇ ସେମ୍ ଫ୍ରାଏ ତାୱାରେ ଆମେ ଆଳୁକୁ ଭାଜି ନେବା। ମୁଁ ଆଗରୁ 2ଟା ଆଳୁକୁ ସିଝାଇ ରଖିଥିଲି, ଏବେ ତାକୁ ଭାଜି ନେବା। ଆଳୁର କଲର୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭଲ କଲର୍ ହେବା ପାଇଁ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଆଳୁ ସହ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ଆଳୁ ଭାଜି ହୋଇଗଲାଣି। ଏବେ ଆମେ ସେଇ ସେମ୍ ପ୍ଲେଟ୍କୁ ଆଳୁକୁ ବାହାର କରି ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ କରି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଗୋଟା ଜିରାକୁ ଫୁଟାଇ ନେବା। ଏବେ ଆମେ ସେଥିରେ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତିକୁ ଫୁଟାଇ ନେବା। ଗୁଜୁରାତି ଆଉ ଡାଲଚିନି ଫୁଟାଇବା ଦ୍ୱାରା ଆମର ଏହି ଆମ୍ଲେଟ୍ କରିର ଫ୍ଲେଭର ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଭଲ କଲର୍ ହେବା ପାଇଁ ଅଳ୍ପ ଟିକେ ଚିନିକୁ ଦେଇଦେବା। ଚିନି ଟିକେ ମେଲ୍ଟ ହୋଇଗଲା ପରେ ଆମେ କାଟି ରଖିଥିବା 2ଟା ପିଆଜକୁ ଦେଇଦେବା। ଦେଇ ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏଠି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଏଠି 7ରୁ 8 ଗୁଳା ରସୁଣ, ଖଣ୍ଡେ ଅଦାକୁ ବାଟି ରଖିଥିଲି। ଏବେ ଆମେ ତାକୁ ଦେଇଦେବା ଆଉ ଭଲ ଭାବରେ ପିଆଜ ସହ କଷି ନେବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ସେଥିରେ ଭଲ କଲର୍ ହେବା ପାଇଁ ଲଙ୍କାଗୁଣ୍ଡକୁ ଦେଇଦେବା। ମୁଁ ଏଠି ଅଧା ଚାମଚ ଲଙ୍କାଗୁଣ୍ଡକୁ ବ୍ୟବହାର କରିଛି। ଏବେ ମସଲା ସହ ଲଙ୍କାଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ ଭଲ ଭାବରେ ଏମିତି କଷି ନେବା। ଏବେ ଆମେ ସେଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇ ମସଲା ସହ ଭଲ ଭାବରେ ମିଶାଇ ନେବା। ମସଲା ପୋଡ଼ି ନଯିବା ପାଇଁ ଅଳ୍ପ ଟିକେ ପାଣିକୁ ଦେଇଦେବା। ଦେଇ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଦେବା ଆମେ ଅଧା ଚାମଚ ଧନିଆ ଗୁଣ୍ଡକୁ ଆଉ ଅଧା ଚାମଚ ଜିରା ଗୁଣ୍ଡକୁ ଦେଇ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଦେବା 2ଟା ଟମାଟୋକୁ। ମୁଁ ଏଠି 2ଟା ଟମାଟୋକୁ କାଟି ରଖିଥିଲି, ଏବେ ତାକୁ ଦେଇଦେବା। ଦେଇ ଭଲ ଭାବରେ ମସଲା ସହ ମିଶାଇ ନେବା।
ଏବେ ଆମେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ମସଲା ସହ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା। ଦେଇ ଟମାଟୋ ଆଉ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ମସଲା କଷି ହେବା ପାଇଁ ବା ଟମାଟୋ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ 2 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି। ଏବେ ଆମେ ସେଥିରେ ଦେବା ଭାଜି ରଖିଥିବା ଆଳୁକୁ ଦେଇ ମସଲା ସହ ଭଲ ଭାବରେ କଷି ନେବା। ଆଉ ଦେବା କାଟି ରଖିଥିବା ଧନିଆ ପତ୍ରକୁ। ମୁଁ ଆଗରୁ କାଟି ରଖିଥିଲି ଧନିଆ ପତ୍ରକୁ, ଏବେ ଦେଇ ଭଲ ଭାବରେ ଆଳୁ ମସଲା ସହ କଷି ନେବା। ଏବେ ଆମେ ସେଥିରେ ଦେବା ଗ୍ରେଭି ଅନୁସାରେ ପାଣି। ମୁଁ ଏଠି ଜୁକଜୁକିଆ ରଖିବି, ସେଥିପାଇଁ 1 କପ୍ ପାଣିକୁ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ପାଣି ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ପାଣି ପୁରା ଫୁଟିଗଲାଣି। ଏବେ ଆମେ ସେଥିରେ ପ୍ରସ୍ତୁତ କରି ରଖିଥିବା ଆମ୍ଲେଟକୁ ଦେଇଦେବା। ଆଉ ଘୋଡ଼ଣୀ ଦେଇ 2 ମିନିଟ୍ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଘୋଡ଼ଣୀ କାଢ଼ି ଦେଖି ନେବା। ଏବେ ଆମେ ଭଲ ଫ୍ଲେଭର ଆସିବା ପାଇଁ ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ଅଣ୍ଡା ଆମ୍ଲେଟ୍ କରି ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଠି ଦେବା ଅଧା ଚାମଚ ଗରମ ମସଲାକୁ ଆଉ କିଛି କସ୍ତୁରୀ ମେଥିକୁ। ଦେଇ ଭଲ ଭାବରେ ମିଶାଇ ନେବା ଅଣ୍ଡା ଆମ୍ଲେଟ୍ କରି ସହ। ଦେଖନ୍ତୁ, ଆମର ଅଣ୍ଡା ଆମ୍ଲେଟ୍ କରି ପ୍ରସ୍ତୁତ ହୋଇଗଲା। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଆହୁରି ସ୍ୱାଦିଷ୍ଟ ଲାଗିବ। ଏହାକୁ ଆପଣମାନେ ଗରମ ଗରମ ଭାତ, ରୁଟି ସହ ଖାଇପାରିବେ। ଏହାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଆପଣମାନେ ନିଶ୍ଚିନ୍ତ ଘରେ ଥରେ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।